ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜି ଆମେ ପଢ଼ିବା ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ। ତାହେଲେ ଆମେ ଛୋଟବେଳେ ପଢ଼ି ଆସିଛେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧର ଫର୍ମୁଲା କ'ଣ। ତାହେଲେ ସେଇର ଫର୍ମୁଲା ହେଉଛି ଆମର PTR by 100। ଏଠାରେ ପି ଦେଖିବା, ପିଟା କ'ଣ? ପିଟା ହେଉଛି ପ୍ରିନ୍ସିପାଲ ବା ମୂଳଧନ। ଟିଟା ହେଉଛି ଆମର ଟାଇମ୍ ବା ସମୟ। ଆରଟା ହେଉଛି ଆମର ସୁଧହାର। ତାପରେ ଏସ୍ଆଇଟା ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ, ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଆମେ ଦେଖିବା ଆମାଉଣ୍ଟ ମାନେ ସମୂଳ ସୁଧ ଏଠି କେମିତି ବାହାର କରାଯାଏ। ସମୂଳ ସୁଧର ସୂତ୍ର ହେଉଛି ଆମର ମୂଳଧନ ଯାହା ଥାଏ ପ୍ଲସ୍ ସେଠି ସୁଧ ଯୋଗ ହୁଏ, ତାହେଲେ ଆମର ସମୂଳ ସୁଧ ବା ଆମାଉଣ୍ଟ ଆମର ବାହାର ହେଇଥାଏ। ତାହେଲେ ଏଇଟା ତ ଆମେ ଛୋଟବେଳେ ପଢ଼ିছি। ତାହେଲେ ଦେଖିବା କିଛି କ୍ୱେଶ୍ଚନ୍ କରିବା, ଚାଲନ୍ତୁ। ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶତକଡ଼ା କେତେ ସରଳ ସୁଧ ହାରରେ 350 ଟଙ୍କା 6 ବର୍ଷ ପରେ 455 ଟଙ୍କା ହେବ? ତାହେଲେ ଏଠି ପ୍ରଥମ ଦେଖିବା କି ଆମକୁ କ'ଣ କ'ଣ ଦିଆହେଇଛି। ଏଠି ପଚାରିଛି କ'ଣ, ଶତକଡ଼ା କେତେ ସରଳ ସୁଧ ହାରରେ। ଆମେ ସୁଧ ହାର ଜାଣିନୁ, ସୁଧ ହାର ଜାଣିନୁ ବା ଆର୍ ଜାଣିନୁ, ଏହାକୁ ଆମକୁ ପଚାରିଛି। 350 ଟଙ୍କାର ମାନେ ମୂଳଧନ ଦିଆହେଇଛି ଆମକୁ, ମୂଳଧନ ଦିଆହେଇଛି ପି କେତେ 350 ଟଙ୍କା। ସମୟ ବି ଦିଆହେଇଛି, ଟାଇମ୍ ବି ଦିଆହେଇଛି 6 ବର୍ଷ। ଆଉ 455 ଟଙ୍କା ହେବ ମାନେ ଆମକୁ ଦିଆହେଇଛି ମୂଳ ସୁଧ କେତେ ଟଙ୍କା, 455 ଟଙ୍କା। ହେଲେ ଆମେ ଜାଣିଛେ ସମୂଳ ସୁଧ କେମିତି ବାହାର କରନ୍ତି। ସମୂଳ ସୁଧର ଫର୍ମୁଲା ହେଉଛି ମୂଳଧନ ଯୋଗ ସୁଧ। ତାହେଲେ ଆମକୁ ସମୂଳ ସୁଧ ଦିଆହେଇଛି 455 ଟଙ୍କା। ଏଠି ଦିଆହେଇଛି ମୂଳଧନ ଦିଆହେଇଛି 350 ଟଙ୍କା ପ୍ଲସ୍ ସୁଧ, ଆମେ ସୁଧ ଜାଣିନୁ ବା ଏସ୍ଆଇ ଜାଣିନୁ, ତ ଲେଖିବା ସୁଧ। ସୁଧ is equal to କ'ଣ ହେଇଯିବ, 455 ଏଇଟା ଏଇପଟେ ଆସିଲେ କ'ଣ ହେଇଯିବ, ମାଇନସ୍ 455 ମାଇନସ୍ 350 is equal to ଆମର ହେଇଯିବ 5, 5ରୁ 5 ଗଲେ 0, 4ରୁ 3 ଗଲେ 1, 105। ତ ସୁଧ ଆମର ବାହାରିଗଲା 105 6 ବର୍ଷର। ତାହେଲେ ଆମକୁ ପଚାରିଛି କ'ଣ, ସୁଧ ହାର କେତେ। ତାହେଲେ ଆମେ ଜାଣିଛେ ଏସ୍ଆଇର ଫର୍ମୁଲା ମାନେ ସରଳ ସୁଧର ଫର୍ମୁଲା PTR by 100। ଆମେ ଦେଖିବା ଏସ୍ଆଇ ଆମେ ପାଇଗଲେ କେତେ, 105 ଟଙ୍କା। 105 is equal to principal କେତେ ଅଛି ଆମର, ପ୍ରିନ୍ସିପାଲ ଅଛି 350, ଟାଇମ୍ କେତେ ଅଛି 6 ବର୍ଷ, ରେଟ୍ ଆମେ ଜାଣିନୁ, ତ ଆର୍ ବାଇ 100। ତାହେଲେ ସଲ୍ଭ କରିବା, ଏଇଟା ଏପଟେ ଚାଲିଯିବ କିମ୍ବା ଏଇଟା କାଟିଦେଲେ ବି 0କୁ 0 କାଟିଦେଲେ, ତାପରେ 5ରେ ପୁଣି 5 ଦୁନେ 5 ସତା 2 3 ହେଲା, ଏଠି 7 ତିରି 21, 105 ବାଇ 21। ଏଟା କ'ଣ ହେଇଯିବ ଆମର ଆର୍। ତାହେଲେ ଆର୍ ବାହାରିଯିବ ଆମର ଆନ୍ସର୍ 121 କେତେ କେତେଟା କାଟେ 105, 21 ପଞ୍ଚା 105। ତ ଆମର ସୁଧ ହାର ବାହାରିଗଲା କେତେ, 5 ଶତକଡ଼ା। ଆଶା କରୁଛି ଏ ପ୍ରଶ୍ନଟା ବୁଝିଯାଇଥିବେ। ନେକ୍ସଟ କ୍ୱେଶ୍ଚନଟା କରିବା। ନେକ୍ସଟ କ୍ୱେଶ୍ଚନଟା ହେଉଛି, କୌଣସି ମୂଳଧନ 20 ବର୍ଷ ପରେ ଦ୍ୱିଗୁଣିତ ହେଉଥିଲେ ସୁଧ ହାର ନିର୍ଣ୍ଣୟ କର। ଆମକୁ ଏଠି କିଛି ଦିଆହେଇନି, ମାନେ ମୂଳଧନ ବି ଦିଆହେଇନି। କୌଣସି ମୂଳଧନ ମାନେ ମୂଳଧନ ମନେକର ମୂଳଧନ ଆମେ ନେଇଯିବା 100 ଟଙ୍କା, 20 ବର୍ଷ ପରେ ସମୟ ଦିଆହେଇଛି, କିନ୍ତୁ ଟାଇମ୍ ଦିଆହେଇଛି ଆମକୁ 20 ବର୍ଷ। ଆଉ 20 ବର୍ଷ ପରେ ଦ୍ୱିଗୁଣିତ ହେଉଥିଲେ ମାନେ ଆମକୁ ଆମାଉଣ୍ଟ ଦିଆହେଇଛି ସମୂଳ ସୁଧ, ସମୂଳ ସୁଧ ଦିଆହେଇଛି କେତେ, ଦ୍ୱିଗୁଣିତ ମାନେ ମୂଳଧନର ଦୁଇ ଗୁଣ ମାନେ 200 ଟଙ୍କା। ସୁଧ ହାର ଦିଆହେଇନି, ସୁଧ ହାର ମାଗିଛି। ତାହେଲେ ଏଠାରୁ ଆମେ କ'ଣ ଜାଣିପାରିବା? ସମୂଳ ସୁଧ ଦିଆହେଇଛି, ମୂଳଧନ ଦିଆହେଇଛି, ତାହେଲେ ଆମେ ସୁଧ ବାହାର କରିପାରିବା। ସୁଧର ସୂତ୍ର ଯାହା ପୂର୍ବ କ୍ୱେଶ୍ଚନରେ କରିଥିଲେ, କ'ଣ ଅଛି? ସମୂଳ ସୁଧ ମାଇନସ୍ ଆମର ମୂଳଧନ। ସମୂଳ ସୁଧ ହେଉଛି 200, ମୂଳଧନ ହେଉଛି ଆମର 100। ତାହେଲେ ଆମର ଆନ୍ସର ହେଇଗଲା 100 ଟଙ୍କା। 100 ଟଙ୍କା ଆମର ସୁଧ ବାହାରିଗଲା। ତାଙ୍କୁ ଆମକୁ ସୁଧ ହାର ପଚାରିଛି। ଦେଖିବା ସୁଧ ହାର କେମିତି ବାହାର କରିବା। ସୁଧ ହାର ବା ଆର୍। ତାହେଲେ ସୂତ୍ର ଅଛି SI, ସେ ଗୋଟେ formula friends, PTR by 100। SI ଆମକୁ ଦିଆହେଇଛି 100 ଟଙ୍କା, ପ୍ରିନ୍ସିପାଲ ବି ଦିଆହେଇଛି 100 ଟଙ୍କା, ତାପରେ ଟାଇମ୍ ବି ଦିଆହେଇଛି 20 ବର୍ଷ। ଆର୍ ଜାଣିନୁ, ଆର୍ ଆମେ ବାହାର କରିବା। 100କୁ 100, 100 100 କରିଯିବ। ଏଇଟା ହେଲା ଆର୍ is equal to 100, 20ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ ନା, 20 ପଞ୍ଚା 100। ଏଟା ହେଲା ଆନ୍ସର୍। ଆମର ସୁଧ ହାର ବାହାରିଗଲା 5 ଶତକଡ଼ା। ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖିବା, କୌଣସି ମୂଳଧନର ବାର୍ଷିକ 5 ଶତକଡ଼ା ହାରରେ 3 ବର୍ଷର ସରଳ ସୁଧ ଓ 4 ବର୍ଷର ସରଳ ସୁଧ ମଧ୍ୟରେ ପାର୍ଥକ୍ୟ 42 ଟଙ୍କା, ମୂଳଧନ ସ୍ଥିର କର। ଆମେ ଏଠାରେ ମୂଳଧନ ଜାଣିନାହୁଁ ମୂଳଧନ। ମୂଳଧନ ବାର୍ଷିକ 5 ଶତକଡ଼ା ହାରରେ ତ ସୁଧ ହାର ଦିଆହେଇଛି, ଆର୍ ଦିଆହେଇଛି ଆମକୁ 5 ଶତକଡ଼ା, ପି ଦିଆହେଇନାହିଁ। ତାହେଲେ 3 ବର୍ଷ ଓ 4 ବର୍ଷ ମଧ୍ୟରେ ପାର୍ଥକ୍ୟ ମାନେ ଆମେ ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମର ସବୁ ବର୍ଷର ସୁଧ କ'ଣ ହେଇଥାଏ? ସେମ୍ ହେଇଥାଏ। ମାନେ ଚତୁର୍ଥ ବର୍ଷ ଆଉ ତୃତୀୟ ବର୍ଷର ପାର୍ଥକ୍ୟ ଦେଇଛି କେତେ? 42 ଟଙ୍କା। ମାନେ ଗୋଟେ ବର୍ଷର ସୁଧ ଦେଇଛି, ଏକ ବର୍ଷର ସୁଧ ଦିଆହେଇଛି ଏଇଠାରେ କେତେ ଟଙ୍କା? 42 ଟଙ୍କା। ତାହେଲେ ଆମକୁ କ'ଣ ପଚାରିଛି? ମୂଳଧନ ପଚାରିଛି। ତାହେଲେ ଆମେ ଜାଣିଛୁ SI, ଏସ୍ଆଇର ଫର୍ମୁଲା କ'ଣ ଅଛି? PTR by 100। SI କ'ଣ ଅଛି ଆମର? କେତେ ଟଙ୍କା ଦିଆଯାଇଛି? 42 ଟଙ୍କା is equal to P, principal ଆମକୁ ତ ଜାଣା ନାହିଁ, ହେଲେ ମୂଳଧନକୁ ମନେକର ପି ନେଇଯିବା। ଟି ଦିଆଯାଇଛି ଟାଇମ୍ କେତେ? ଗୋଟେ ବର୍ଷର। ଆର୍ ଦିଆଯାଇଛି 5 ଶତକଡ଼ା ବାଇ 100। ତାହେଲେ ଦେଖିବା, 100ଟା ଏପଟେ ଚାଲିଯିବ ମଲ୍ଟିପ୍ଲାଏ, ଡିଭାଇଡେଡ଼ ବାଇ 5ଟା ଏଠି ମଲ୍ଟିପ୍ଲାଏ ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ହେଲା ପି। କାଟିବା, କେତେରେ କଟୁଛି? 5 20ରେ କଟିବ, 2 ଦୁନିକେ 4, 2 ଚଉ 8, 0 କେ 0। ତ ଆମର ପ୍ରିନ୍ସିପାଲ ବା ମୂଳଧନ ବାହାରିଗଲା କେତେ? 840 ଟଙ୍କା। ଏଟା ହେଲା ଆନ୍ସର୍। ସାଙ୍ଗମାନେ, ଆପଣମାନଙ୍କ ଆଉ କିଛି ଯଦି କ୍ୱେଶ୍ଚନ୍ କରିବାର ଥିବ, ଡାଉଟ୍ ଥିବ କିମ୍ବା କିଛି, ଆପଣ କମେଣ୍ଟରେ କହିପାରିବେ।